ଇଫକୋ ଚଲାଇଛି ଦାଦାଗିରି। ପିଚ୍ ରାସ୍ତାରେ ଦମ୍ପତିକୁ ଉଲଗ୍ନ କରି ମାଡ଼। ପୋଲିସ ନେଉନି କୌଣସି କାର୍ଯ୍ୟାନୁଷ୍ଠାନ। କୁଆଡ଼େ ଯିବେ ଏହି ଦମ୍ପତି? କିଏ ଦେବ ଏମାନଙ୍କୁ ନ୍ୟାୟ? ପ୍ରଥମେ ଦୋକାନ ଭାଙ୍ଗିଲେ, ପିଟିଲେ ଓ ରାସ୍ତା ଉପରେ ଘୋଷାଡ଼ି ଘୋଷାଡ଼ି ନେଲେ। ଇଫକୋ ସାର କାରଖାନାରେ ନିୟୋଜିତ ଘରୋଇ ସିକ୍ୟୁରିଟି ସଂସ୍ଥା ଏସ୍ଆଇସିର ଗାର୍ଡମାନେ ଏପରି କାଣ୍ଡ ଭିଆଇଛନ୍ତି। ତେବେ କିଏ ଦେଲା ଏମାନଙ୍କୁ ନିରୀହ ବ୍ୟବସାୟୀଙ୍କ ଦୋକାନ ଭାଙ୍ଗିବାର ଅଧିକାର? ରାସ୍ତା ଉପରେ ଘୋଷାଡ଼ି ଘୋଷାଡ଼ି ମାଡ଼ ମାରିବାକୁ କାହା ବଳରେ କଲେ ସାହସ? ଜଣେ କି ଦୁଇ ଜଣ ନୁହନ୍ତି, ପାଞ୍ଚ ପାଞ୍ଚ ଜଣ ସିକ୍ୟୁରିଟି ଗାର୍ଡ ଠେଙ୍ଗାରେ ପିଟିଛନ୍ତି। ଖାଲି ସେତିକି ନୁହେଁ, ସ୍ୱାମୀଙ୍କୁ ରକ୍ଷା କରିବାକୁ ସ୍ତ୍ରୀ ଯାଉଥିବା ବେଳେ ମହିଳା ଗାର୍ଡ ତାଙ୍କୁ ଭିଡ଼ି ଧରୁଛନ୍ତି। ଏ ଏକ ମନଗଢ଼ା କାହାଣୀ ନୁହେଁ। ତେବେ ଦେଖନ୍ତୁ ଏହି ଦୃଶ୍ୟକୁ। ଜାନୁଆରୀ 1 ତାରିଖ ସରକାରୀ ଜାଗାରେ ଦୋକାନ କରି ପରିବାର ପ୍ରତିପୋଷଣ କରିଥାନ୍ତି ବ୍ୟବସାୟୀ ପ୍ରଶାନ୍ତ ସ୍ୱାଇଁ। ଏ ବ୍ୟବସାୟ ଦୀର୍ଘ 35 ବର୍ଷ ଧରି କରିଆସୁଛନ୍ତି, ଯେତେବେଳେ ଏହି ଇଫକୋ କମ୍ପାନୀର ଚିହ୍ନ ବର୍ଣ୍ଣ ନଥିଲା। କିନ୍ତୁ ଇଫକୋ ହେବା ପରେ କମ୍ପାନୀର ସିକ୍ୟୁରିଟି ଗାର୍ଡମାନେ ପ୍ରସାଦଙ୍କ ଉପରେ ଦୋକାନ ଉଠାଇ ନେବାକୁ ଚାପ ପକାଉଛନ୍ତି। କମ୍ପାନୀ କଥା ନ ମାନିବାରୁ କିଛି ଦିନ ପୂର୍ବରୁ ପ୍ରଶାନ୍ତକୁ ଘୋଷାଡ଼ି ଘୋଷାଡ଼ି କମ୍ପାନୀ ଭିତରକୁ ନେଇଯାଇଥିଲେ। ଏହା ଦେଖି ଅସହାୟ ସ୍ତ୍ରୀ ମୋନାଲିସା ଛୋଟ ପୁଅକୁ ନେଇ କମ୍ପାନୀ ଆଗରେ ଧାରଣାରେ ବସିଲେ। କିଛି ଘଣ୍ଟା ପରେ ପୋଲିସ ସେମାନଙ୍କୁ ବୁଝାସୁଝା କରି ଧାରଣାରୁ ଉଠାଇଥିଲେ ମଧ୍ୟ ଏହା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନାହିଁ। ତେଣୁ ଶନିବାର ଠାରୁ ଉଭୟ ସ୍ୱାମୀ ସ୍ତ୍ରୀ ପୁଣି ନ୍ୟାୟ ଦାବିରେ ଧାରଣାରେ ବସିଛନ୍ତି। କିନ୍ତୁ ନା କେହି ସେମାନଙ୍କ କଥା ଶୁଣୁଛି ନା ତାଙ୍କୁ ନ୍ୟାୟ ଦିଆଯାଉଛି। ଏହାକୁ ନେଇ କ'ଣ କହୁଛନ୍ତି ଦମ୍ପତି, ଶୁଣନ୍ତୁ।
1 ତାରିଖ ଦିନ ସକାଳେ ମୋ ଘର ଭାଙ୍ଗି, ମୋ ଜିନିଷପତ୍ର ଭାଙ୍ଗି, ମୋତେ ମାରି, ମୋ ସ୍ୱାମୀକି ନିଷ୍ଠୁର ଭାବରେ ପିଟି, ତାପରେ ମୁଁ ବସିଥିଲି ରାସ୍ତା ଉପରେ। ମୋତେ ପୋଲିସ ଆସି, ପାରାଦ୍ୱୀପ ପୋଲିସ ଆସିକିରି ମୋତେ ଉଠେଇଲା, ଟେକିକିରି ବି ପୋଲିସ ମୋତେ ନେଇଛି। ନେଇକିରି ମୋତେ ପ୍ରତିଶ୍ରୁତି ଦେଲା ଯେ ମୋତେ ସବୁ ନ୍ୟାୟ ମିଳିବ, ତୋତେ ଯାହା ଜିନିଷପତ୍ର ଭଙ୍ଗାଯାଇଛି ତୋତେ ଦିଆଯିବ, ତୋ ଦୋକାନ ଘର କରାଯିବ। ତାପରେ ମୋତେ କିଛି ମିଳୁନାହିଁ, ବରଂ ଧମକ ମିଳୁଛି। ମୁଁ ଛୋଟ ପିଲା ନେଇକି ରହୁଛି, ମୋତେ ଧମକ ମିଳୁଛି ତୋତେ ଜୀବନରୁ ମାରିଦେବା ପାଇଁ। ନ୍ୟାୟ ଚାହୁଁଛି, ମୋତେ ଯାହା ଘର ଫର ଭଙ୍ଗାଯାଇଛି ମୋତେ କରାଦିଆଯାଉ ଆଉ ମୋର କ୍ଷତିପୂରଣ ଦିଆଯାଉ। ଯେଉଁମାନେ ମାଡ଼ ମାରିଛନ୍ତି ସେମାନଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ମୁଁ ଏଠି ଆଜ୍ଞା 35 ବର୍ଷରୁ ଉର୍ଦ୍ଧ୍ୱ ରହି ଆସୁଛି। ସେତେବେଳେ ସମୟରେ ଓସ୍ୱାଲ କମ୍ପାନୀ ନଥିଲା। ଓସ୍ୱାଲ କମ୍ପାନୀ ପିରିୟଡ଼ ଆଗରୁ ମୁଁ ଏଠି ରହି ଆସୁଅଛି। ପରବର୍ତ୍ତୀ ସମୟରେ ଇଫକୋ କମ୍ପାନୀ ଆସିଲା, ମୋତେ ବାରମ୍ବାର ଟର୍ଚର କରି ଆସୁଅଛି। ଆରି ଭିତରେ ଏଇ 1 ତାରିଖଠୁ ଇଫକୋ କମ୍ପାନୀର କର୍ମଚାରୀ ତଥା ତା'ର ପ୍ରାଇଭେଟ୍ ସିକ୍ୟୁରିଟି SISର ଯବାନମାନେ ଆସି ମୋ ଦୋକାନକୁ ଭାଙ୍ଗିବା ସହିତ ମୋ ଘରଦ୍ୱାର ଭାଙ୍ଗି ମୋ କୁକୁଡ଼ାକୁ ନେଇ ମୋତେ ବିଚ୍ ବଜାର ଉପରେ ମାଡ଼ ମାରିଲେ। ମୁଁ ଏହାର ପ୍ରତିବାଦ କରିବାରୁ ସେମାନେ ପୋଲିସ ଲଗେଇ ମୋତେ ଇଫକୋ କମ୍ପାନୀ ମାଧ୍ୟମରେ ସମାଧାନ କରିବେ ବୋଲି ମୋତେ କହିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ 1 ତାରିଖରୁ ଏପର୍ଯ୍ୟନ୍ତ ସମାଧାନ ହେଇନାହିଁ। ଆଜ୍ଞା, ମୋ ସ୍ତ୍ରୀକି ମୋତେ ଉଲଗ୍ନ କରି ରାସ୍ତାରେ ମୋ ମାଡ଼ ମାରିଲେ, ଉଠେଇକି ନେଇ କମ୍ପାନୀ ଭିତରେ ଜୋର ଜବରଦସ୍ତି ନେଇ ପଳେଇଲେ। କରିବା କାରଣ ଏଠି କମ୍ପାନୀ କଷ୍ଟି କମ୍ପାନୀର ତ ଜାଗା ନୁହେଁ ଆଜ୍ଞା, ଗଭର୍ଣ୍ଣମେଣ୍ଟ ଜାଗା ଉପରେ ଏଠି ହଜାର ହଜାର ପାରାଦ୍ୱୀପ ପୋର୍ଟରେ ଲୋକ ରହୁଛନ୍ତି। ମୁଁ ଆଜ୍ଞା କମ୍ପାନୀ ଜାଗାରେ ରହୁନି, କମ୍ପାନୀ ଚାହୁଁଛି ଏଇଟା ମୋ ଜାଗା ବୋଲି, କିନ୍ତୁ ମୁଁ ଆଜ୍ଞା କମ୍ପାନୀ ଜାଗା ରହୁନି। ମୁଁ ଏଠି 30-35 ବର୍ଷ ହେଲା ରହିଲାଣି। ମୋତେ ବାରମ୍ବାର ଟର୍ଚର କରୁଛନ୍ତି ଇଫକୋ କମ୍ପାନୀ। ମୁଁ ଆଜ୍ଞା ଆନ୍ଦୋଳନ କରିବି, ରାସ୍ତା ରୋକ କରିବି, ରାସ୍ତାରେ ବସିବି।
ସ୍ଥାନୀୟ ଅଞ୍ଚଳରେ ଏହି ଘଟଣା ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ନିରୀହ ଅସହାୟ ଦମ୍ପତି ପୋଲିସଠାରୁ ନ୍ୟାୟ ଭିକ୍ଷା କରିଥିବା ବେଳେ କେବେ ପୋଲିସ ଏହି ଘଟଣା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉଛି ତାହା ଦେଖିବାକୁ ବାକି ରହିଲା। ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।